ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରା ଦିନର ଖବରକୁ ସ୍ୱାଗତ କରୁଛି। ସାରା ଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଧୁନିକ ସମାଜରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ମାଟି ତିଆରି ସାମଗ୍ରୀ। ଚିନ୍ତାରେ କୁମ୍ଭକାର, ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ବଲାଙ୍ଗୀରରେ ଅଭାବନୀୟ ଘଟଣା। ନିଜ ଜନ୍ମିତ ସନ୍ତାନକୁ ହତ୍ୟା ପରେ ଆତ୍ମହତ୍ୟା କଲା ମା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଖବର ପାଇ ବେଲପଡ଼ା ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଗେରୁଆମୟ ହେଲା ଭବାନୀପାଟଣା। ଭବାନୀପାଟଣାରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ହିସାବ ମାଗିବା ସହ 120 ମିଶନକୁ ସଫଳ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ସେପଟେ କଂଗ୍ରେସ ଉପରେ ଅମିତଙ୍କ ଗସ୍ତ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଲେ। ହାତ ଛାଡ଼ି ଶଙ୍ଖରେ ମିଶିଲେ କଂଗ୍ରେସର ତିନି ଟାଣୁଆ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ଚନ୍ଦ୍ରଶେଖର, ବିକ୍ରମ, ଭଗବାନ। ସେପଟେ ବିଜେଡିର ଖୁସିର ଲହରୀ। ରାସ୍ତା ନିର୍ମାଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ କୋଇଡ଼ାବାସୀ। ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ସେପଟେ ବନ୍ଦକୁ ସବୁ ମହଲରୁ ସମର୍ଥନ।
ସାରାଦିନର ଖବର ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ କପାଣି ଗ୍ରାମରେ ଅଭାବନୀୟ ଘଟଣା। ନିଜ ଜନ୍ମିତ ଦୁଇ ଶିଶୁଙ୍କୁ ହତ୍ୟା କରିବା ପରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ମା। ମୃତକ ହେଲେ କପାଣି ଗାଁର ଭିକାରୀ ରଣାଙ୍କ ସ୍ତ୍ରୀ ସୁନିତା ରଣା, ପୁଅ ଲିକେଶ ଓ ଝିଅ ଲିପ୍ସା। ତେବେ କେଉଁ କାରଣରୁ ସୁନିତା ଶିଶୁମାନଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ କପାଣି ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ନିଜର ଜନ୍ମିତ ସନ୍ତାନ ଝିଅ ଓ ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କଲା ପରେ ନିଜେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ମା। ଗତକାଲି ମୃତକଙ୍କ ସ୍ୱାମୀ ଭିକାରୀ ରଣା କାଠ ସଂଗ୍ରହ କରି ଯାଇଥିଲେ। ସେ କାଠ ସଂଗ୍ରହ କରି ଫେରିବା ସମୟରେ ଘର କବାଟ ଭିତରପଟୁ ବନ୍ଦ ଥିବା ଦେଖି ନିଜର ସମ୍ପର୍କୀୟମାନଙ୍କୁ ଡାକି କବାଟ ଭାଙ୍ଗିଥିଲେ। ସୁନିତା ଓ ତାଙ୍କ ଦୁଇ ସନ୍ତାନ ବେକରେ ଦଉଡ଼ି ଲଗାଇ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେଲପଡ଼ା ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ମୃତକଙ୍କ ମା ଭିକାରୀଙ୍କୁ ଦାୟୀ କରିଥିବା ବେଳେ ପୋଲିସ ଆତ୍ମହତ୍ୟାର କାରଣ ଖୋଜୁଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଦିନକୁ ଦିନ ଆଲୁମିନିୟମ ସାମଗ୍ରୀର ଚାହିଦା ବଜାରରେ ବଢ଼ୁଥିବା ବେଳେ ଅଲୋଡ଼ିତ ହୋଇପଡ଼ୁଛି ମାଟିରେ ତିଆରି ସାମଗ୍ରୀ। ମାଟି ତିଆରି ପଦାର୍ଥର ସ୍ଥାନ ନେଇଛି ଏବେ ଆଲୁମିନିୟମ ପଦାର୍ଥ। ନିଜ କୂଳ ବେଉସାକୁ ନେଇ କୁମ୍ଭାର ଏବେ ଚିନ୍ତାରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତରେ ରହିଛି ବୁଢ଼ୀପଦର ଗ୍ରାମ। ଏହି ଗ୍ରାମରେ ପ୍ରାୟ କୁମ୍ଭକାର ପରିବାର ବସବାସ କରୁଛନ୍ତି, ଯେଉଁମାନେ ନିଜର କୌଳିକ ବୃତ୍ତିକୁ ଆପଣେଇ ମାଟିରେ ତିଆରି କରୁଛନ୍ତି ବିଭିନ୍ନ ଘରକରଣୀ ସାମଗ୍ରୀ। ମାଟିରେ କଳସ, ହାଣ୍ଡି, ମାଠିଆ, ଗଦରା ଭଳି ଘରକରଣୀ ସାମଗ୍ରୀ ସହ ପୂଜା ଓ ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଦୀପ, ରୁଖା, କୁଣ୍ଡି ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି। ବର୍ତ୍ତମାନ ଆଲୁମିନିୟମ ସାମଗ୍ରୀର ଚାହିଦା ବୃଦ୍ଧି ପାଉଥିବା ବେଳେ ମାଟିରେ ତିଆରି ସାମଗ୍ରୀକୁ ବଜାରରେ ପୂର୍ବପରି ଲୋକେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାହା ସହ ସରକାରଙ୍କ ତରଫରୁ କୁମ୍ଭକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉନଥିବାରୁ ଧୀରେ ଧୀରେ ଏହି କୁମ୍ଭକାର ବୃତ୍ତି ଦିଗ ହରାଇବାକୁ ବସିଲାଣି। ସରକାରଙ୍କ ତରଫରୁ କୁମ୍ଭକାର ବୃତ୍ତିକୁ ଆଗକୁ ନେବା ପାଇଁ ତାଲିମ ଦେବା ପାଇଁ କୁମ୍ଭକାରମାନେ ଦାବି କରିଛନ୍ତି।
ପସନ୍ଦ କରବେ, ନେବେ ଲୋକ। ପ୍ଲାଷ୍ଟିକ୍ ପଟି ମାଦା ହେଇଯାଉଛି। ଏଇଟା ସେ ଗେରି ଦଉଛି ନି ସେ ପଟି ଯେ ଆମେ ଯେନ୍ତା ବେଚୁଁ ନା ଗତି ଗୁତା।
15 ବର୍ଷରୁ ଏବେ 65 ବର୍ଷ ତକ ହେଲା, ମୁଇଁ କିଛି ସରକାରର କିଛି ସୁବିଧା ନେଇ ପାରନି। ଇ ଅବସ୍ଥାରେ ଆମେ ଯେତେବେଲେ ଗଞ୍ଜ ଖୁରି ପିତଲ ଆସିଲା, ସେଦିନ ଆମର ହାଣ୍ଡି ସରେ ନେଇ ଚଲୁଛେ। କେନ୍ ହିସାବରେ ଆମେ ଚଲମୁ ବୋଲିକରି ଆମେ ବହୁତ ଆପତ୍ତି କରି କରି ଅଛୁଁ।
ସରକାରୀ ସହଯୋଗ କିଛି ନି ହେତା ଆରୁ ବହୁତ ଦିନ ଆମେ କରି ନଉଛୁଁ। ଇହାଦେ ବୃଦ୍ଧ ହେଇ ଦୁର୍ବଳ ହେଇ ଆସୁନ, କୌଣସି ସୁବିଧାଟେ ମିଳିପାରୁ।
କଳାହାଣ୍ଡି କର୍ଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବ୍ରହ୍ମପୁରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସର ତିନି ପ୍ରମୁଖ ନେତା ହାତ ଛାଡ଼ି ଆଜି ଶଙ୍ଖରେ ମିଶିଛନ୍ତି। ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ଆଜି ବିଜେଡିରେ ଯୋଗ ଦେଇଛନ୍ତି। କିଛିଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ଏହି ନେତାମାନେ ଆଜି ନିଜର ଶହ ଶହ ସମର୍ଥକଙ୍କ ସହ ଆସି ବିଜେଡିରେ ସାମିଲ ହୋଇଥିଲେ।
ଆଜି ବ୍ରହ୍ମପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସର ତିନି ହେଭିୱେଟ୍ ନେତା ବିଜେଡିରେ ଯୋଗ ଦେଇଥିଲେ। ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରିଛନ୍ତି। ଗତ କିଛିଦିନ ତଳେ ଏହି ତିନି ଜଣ ନେତା କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଟାଣୁଆ ନେତା ଚନ୍ଦ୍ରଶେଖର ଦଳରେ କୋଣଠେସାର ଶିକାର ହେବା ପରେ କଂଗ୍ରେସରୁ ଆସ୍ଥା ହରାଇବା ପରେ ବିଜେଡିରେ ଯୋଗ ଦେଇଛନ୍ତି। ଦୀର୍ଘଦିନର ନୀରବତା ପରେ ଆଜି ନିଜର ପ୍ରତିହାରା ଦେଖାଇଥିଲେ ଚନ୍ଦ୍ରଶେଖର। ଏନେଇ ଆଜି ବ୍ରହ୍ମପୁରରେ ଏକ ବିଶାଳ ମଞ୍ଚର ଆୟୋଜନ କରାଯାଇଥିଲା। ସେପଟେ କଂଗ୍ରେସର ଏହି ତିନି ପ୍ରମୁଖ ନେତା ବିଜେଡିରେ ମିଶିବା ପରେ ବିଜେଡିର ଖୁସିର ଲହରୀ ଖେଳିଯାଇଛି।
ରଖିବା ପାଇଁ ନବୀନ ବାବୁ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱରେ ଆମେ ସାମିଲ ରହିବୁ ଏବଂ ଶୃଙ୍ଖଳିତ ସୈନିକ ଭାବେ ବିଜୁ ଜନତା ଦଳ ପାଇଁ କାମ କରିବୁ।
ଗଞ୍ଜାମରୁ ଅନନ୍ତରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡିରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଆଗକୁ 2019ରେ ନିର୍ବାଚନ ଆସୁଥିବାରୁ କଳାହାଣ୍ଡି ଗସ୍ତରେ ଆସି ଅମିତ ଶାହା ରାଜ୍ୟ ସରକାରଙ୍କୁ ହିସାବ ମାଗିଥିଲେ। ଏହାସହ 120 ମିଶନକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହ କଳାହାଣ୍ଡି ବିକାଶ ଯେତିକି ହେବା କଥା ସେତିକି ହୋଇପାରିନି ବୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ଦୁଇଦିନିଆ ଗସ୍ତରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା କଳାହାଣ୍ଡି ଆସି ଭବାନୀପାଟଣାଠାରେ ଆୟୋଜିତ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଭବାନୀପାଟଣାରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ 120 ମିଶନକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହାସହ ରାଜ୍ୟ ସରକାରଙ୍କୁ ହିସାବ ମାଗିଥିଲେ। ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରି ଆସୁଥିଲେ ସୁଦ୍ଧା ଯେଉଁ ପରିମାଣରେ କଳାହାଣ୍ଡିର ବିକାଶ ହେବା କଥା ତାହା ହୋଇପାରିନାହିଁ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କଳାହାଣ୍ଡିର ଦାନମାଝୀ ବିଶ୍ୱରେ ନିନ୍ଦିତ ହେବା ଓ ସର୍ଦ୍ଦାର ରାଜସ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳିବା କଥାକୁ ଭୁଲି ନ ଯାଆନ୍ତୁ ବୋଲି ଶାହା ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଅମିତଙ୍କ ଏହି ଗସ୍ତ କଂଗ୍ରେସ ଦଳ ଉପରେ କିଛି ଫରକ ପଡ଼ିବନି ବୋଲି କଂଗ୍ରେସର ପିସିସି ସଭାପତି ପ୍ରଦୀପ ମାଝୀ କହିବା ସହ ଆଗାମୀ 2019 ନିର୍ବାଚନରେ ବିଜେପି ମୂଳପୋଛ ହୋଇଯିବ ବୋଲି ସମାଲୋଚନା କରିଥିଲେ।
2014 ନିର୍ବାଚନ ପରେ ସାତ ସାତ ଗୋଟି ଉପନିର୍ବାଚନ ହାରିଲା ପରେ, ଯେଉଁଟା କେବେ ମଧ୍ୟ ଦେଖାଯାଏନି ଯେ ସାତ ଗୋଟି ଉପନିର୍ବାଚନ ନିଜ ଦଳର ସାଂସଦମାନେ ଥାଇକି ସେମାନେ 5 ଜଣ ମରିଗଲା ପରେ ଏବଂ 2 ଜଣ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଉପନିର୍ବାଚନ ହାରିଲା ପରେ ସେମାନେ ପ୍ରାୟ ଭୟଭୀତ। ନୂଆ ଷ୍ଟେଟ୍ ଗୁଡ଼ାକୁ ସେମାନେ ଟାର୍ଗେଟ୍ କରୁଛନ୍ତି, କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। ଦରଦାମ ବୃଦ୍ଧି ତାଙ୍କୁ ଖାଇସାରିଲାଣି। ପେଟ୍ରୋଲ, ଡିଜେଲ ଏବଂ ସିଲିଣ୍ଡର ଗ୍ୟାସ୍ ତାଙ୍କୁ ଏ ସରକାରରୁ ଗାଦିଚ୍ୟୁତ କରାଇବ। ତ ସେ ପରିପ୍ରେକ୍ଷୀରେ ସେମାନେ ଓଡ଼ିଶାକୁ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି ଏବଂ କଳାହାଣ୍ଡି ଆସୁଛନ୍ତି, କିନ୍ତୁ ତାଙ୍କୁ ସଫଳ ହେବେ ନାହିଁ।
ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଇଏ ଦଳରେ ନିଷ୍ପତ୍ତି ଯେଉଁ ଲେବୁଲରେ ହେବା କଥା ହୁଏ, ତେଣୁକରି ଏଠି କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ। ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ମିଡ଼ିଆ ସ୍ପେକୁଲେସନ୍ ଏବଂ କିଛି ବିରୋଧୀ ଦଳ ସେ କଥାକୁ ଆଜି ଭାରତୀୟ ଜନତା ପାର୍ଟିର ଅଗ୍ରଗତିରେ ଭୟଭୀତ ହେଇକି ଏ କଥାର ଗୁଜବ ରଟନା କରୁଛନ୍ତି।
କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକ ଓ ଉଦ୍ଧବ ପଣ୍ଡା ଓ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ଅଣ୍ଟା ଭିଡ଼ିଲେ କୋଇଡ଼ାବାସୀ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ ନ କରିବା ପରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି କୋଇଡ଼ାର ରାଜରାସ୍ତାକୁ ସ୍ଥାନୀୟ ଲୋକେ ବନ୍ଦ କରିଥିଲେ। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଅଞ୍ଚଳବାସୀ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା।
କୋଇଡ଼ାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥ ମରଣାଯନ୍ତା ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏନେଇ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇଛି। ହେଲେ ପ୍ରଶାସନର ନିଦ ନ ଭାଙ୍ଗିବାରୁ ସ୍ଥାନୀୟ ଲୋକେ ଆଜି ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି। ଏହି ବନ୍ଦକୁ ସ୍ଥାନୀୟ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ଫଳରେ ଦୋକାନ ବଜାର ସମେତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସାମିଲ ହୋଇଥିଲେ।
ରାସ୍ତାର ଅବସ୍ଥା ବହୁତ ଖରାପ।
ବହୁତ ଧୂଳି ଉଡ଼ୁଛି। ପ୍ରଶାସନକୁ କହିଲା ପରେ, ବାରମ୍ବାର କହିଲା ପରେ ବି କୌଣସି ତାଙ୍କର ପ୍ରତିକ୍ରିୟା ନାହିଁ କି କୌଣସି ମାନେ ଏଫର୍ଟ ଦେଉନାହାନ୍ତି କି କିଛି କରୁନାହାନ୍ତି।
ଆମେ ରେକର୍ଡ଼ କରିକି ଦେଇଥିଲୁ। ଆମେ କହିଛୁ କି ଆମ ରାସ୍ତା ବହୁତ ଅବସ୍ଥା ଖରାପ ଅଛି ଆମ ରାସ୍ତାର, ସେଥିପାଇଁ ଆମ ସରକାର କିଛି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ରାସ୍ତାରେ ଓହ୍ଲାଇଛୁ।
ସାରା ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ଆମ କୋଇଡ଼ା ଅଞ୍ଚଳରେ ସବୁ ଟଙ୍କା ଏଠୁ ଯାଉଛି, କିନ୍ତୁ କୋଇଡ଼ାର ବିନାଶର ବିକାଶ ହେଉଛି। ଏଠି ରାସ୍ତାଘାଟ କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିର ବିନାଶର ବିକାଶ ହେଉଛି।
ଏତେ ଦିନ ଉପସ୍ଥାପନ କଲା ପରେ ମଧ୍ୟ ଯଦି ଏଠି ରୋଡ଼ର ସେ ଅବସ୍ଥାଟା ମଧ୍ୟ ରହେ, ହେଲେ ବଡ଼ ଦୁଃଖର ବିଷୟ କଥା। ତେଣୁ ଆମେ ନିଶ୍ଚିତ ଭାବରେ ଏଟା କହିଦେଉଛୁ, ଏଠି ଆମକୁ ସୁତଲେଇବା ପାଇଁ କୌଣସି ଅଫିସର ଆମକୁ ଆସିବେ।
ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ମହିଳା ଜଣକ ସେହି ଗ୍ରାମର ପୁରୁଷୋତ୍ତମ ବେହେରାଙ୍କ ସ୍ତ୍ରୀ ରଶ୍ମିତା ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ରଶ୍ମିତାଙ୍କୁ କେହି ଏକ ମରଣାସ୍ତ୍ରରେ ମୁଣ୍ଡ ଓ ହାତକୁ ହାଣି ତାଙ୍କୁ ଗୁରୁତର ଅବସ୍ଥାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସକାଳେ ଗ୍ରାମର କିଛି ଲୋକ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ନେଇଥିଲେ। ତେବେ ଖବର ପାଇ ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏବଂ କିଏ ତାଙ୍କୁ ଆକ୍ରମଣ କଲା ତାହା ଜଣାପଡ଼ିନାହିଁ। ବାଲେଶ୍ୱରରୁ କିଶୋର କୁମାର ଓ ଗୌତମ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁଣି ତେଜିଲା ଜାତିଭେଦ ଉଠାଇବାର ଦାବି। ଜାତିଭେଦକୁ ଉଠାଇବାକୁ ଦାବି କରି ଭଦ୍ରକ ବାସୁଦେବପୁର ବାଛନ୍ଦା ଛକ ନିକଟରେ ହରିଜନ ବର୍ଗର ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ବାଛନ୍ଦା ହନୁମାନ ପ୍ରତିଷ୍ଠା ଉତ୍ସବରେ କଳସ ବୁଡ଼ାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ହରିଜନ ବର୍ଗର ଲୋକମାନଙ୍କୁ କଳସ ବୁଡ଼ାଇ ଦିଆଯିବ ନାହିଁ ବୋଲି ସେମାନଙ୍କ ପାଖରୁ କଳସ ଫେରାଇ ନିଆଯାଇଥିଲା। ଏହାସହ ସେମାନଙ୍କୁ ପୂଜାରେ ସାମିଲ କରାଯାଇ ନଥିଲା, ଯାହାକୁ ବିରୋଧ କରି ହରିଜନ ସମ୍ପ୍ରଦାୟର ଲୋକମାନେ ମନ୍ଧାରୀଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ବାସୁଦେବପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ମନ୍ଦିର କମିଟି ସଭାପତି ଏହି ଘଟଣାକୁ ଅସ୍ୱୀକାର କରିଥିଲେ।
ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଉଛି, ଆମକୁ ଡକା ହେଲା ଯେଉଁ ଶଙ୍ଖ ବଜେଇତେ ଆସ ଆଉ କଳସ ବୁଡ଼େଇତେ ଆସ। ଆମେ ସାର୍ ଆସିଲେ ଯେତିକାଳେ ଆମକୁ ସାର୍ ଲୁଗା ଦେଲେ ଆଉ କଳସ ଦେଲେ। ସେଠି ଯେଉଁ ତାଙ୍କର ଲୋକ ଯେଉଁ ଥିଲେ ଶୁକମଳିକି, ଦେବ ବାରିକି, ଗଦା ଦାସ ଆଉ ହେଉଛି ଆହୁରି ଯେତିକ ମେମ୍ବର ସବୁ, ପପୁ ଦାସ, ସେମାନେ ସାର୍ ହେଉଛି ତାଙ୍କର ଠରାଠୁରି ହେଇକିରି ଆଉ କହିଲେ ହେଉଛି ସିଏ ହେଉଛି ହରିଜନ ଲୋକ, ସେମାନେ ଆମ ଇଏର କଳସ ବୁଡ଼େଇ ପାରିବେନି।
କଣ କଲେ ସେମାନେ? ଆମର ସମସ୍ତଙ୍କ ପାଇଁ ଠାକୁର ସମସ୍ତିଙ୍କର ଆଉ ସେ ଆମେ ଚାହୁଁଛୁ ଯେ ଘଟଣାଟା ଆଉ ଥରେ ସେ ପୂଜା ହଉ ଆଉ ସମସ୍ତେ 50-50 କଳସ ବୁଡ଼ାନ୍ତୁ।
ନିଜେ ସେ ଛୁଆ ବି ସେ ଲୁଗାପଟା ପିନ୍ଧି ଶଙ୍ଖ ଫାଙ୍କଠୁ ନେଇକି ଯାଇକି ଆଉ ସେଠୁ କଳସ ବୁଡ଼େଇଛି। ବୁଡ଼େଇକି ଆମର ସେ ମହାବୀର ଆସିଛନ୍ତି। ତେଣୁ ରତି ଆପଣ ଚୌକିଦାର ଯେ ସେ ମଧ୍ୟ ବି ନିଜେ ଦେଖିଛି ଆଉ ସେ ବି।
ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମାଲକାନଗିରି ଜିଲ୍ଲା MV 15 ଗ୍ରାମରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତକ ଜଣକ ସେହି ଗ୍ରାମର ନାରାୟଣ ହଲଦାର ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ।
ଘଟଣାଟା ମୁଁ ତ କିଛି ଜାଣିନି। ଆମେ ମାର୍କେଟ କରିବା ଲୋକ, ମାର୍କେଟ କରିବା ପାଇଁ ମାଲ ଫାଲ ସବୁ ବାନ୍ଧା ବାନ୍ଧି କରୁଛୁ ଗାଡ଼ିରେ। ସେତେବେଳେ ଆମ ବଡ଼ ପୁଅ ଯାଇକରି କହୁଛି ଯେ ଆମର ଗୋଟେ ସର୍ବନାଶ ହେଇଗଲା, ତୁମେ ଟିକେ ଘର ଆସ। କ'ଣ ସର୍ବନାଶ ହେଲା? ଏମିତି ଆମର ସାନ ଭାଇ ମରିଗଲା। କ'ଣ ପାଇଁ? ବିଷ ଖାଇକରି। ଆମେ ସେ ମାଲ ଫାଲ ଛାଡ଼ିକିନା ଫିଙ୍ଗି ଦେଇକିନା ଆମେ ସାଥେ ସାଥେ ଆସିକିନା ଆମେ କମିଟି ସେଣ୍ଟର ଆସିଥିଲୁ। ଆସିବା ପରେ ଦେଖୁଛୁ ଆମ ଗାଁ ବାଲା ସମସ୍ତେ ଅଛି, ସେ ପିଲାଟା ସେ ଫୁଟେଇକିନା ପଡ଼ି ରହୁଛି।
ମାଲକାନଗିରିରୁ ଶଙ୍କର ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଗଡ଼ ପଞ୍ଚାୟତର ସରପଞ୍ଚ ପଦ୍ମଲା ପ୍ରତିହାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥା ହେବା ସହିତ ପଞ୍ଚାୟତରେ 35 ଲକ୍ଷ ଟଙ୍କା ବ୍ୟୟ ବାବଦରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଇବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲାପାଳ ରଘୁଜୀ ଓ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ସମେତ ରାଜଗଡ଼ର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ।
ସରପଞ୍ଚ ଯାହା ବି ପ୍ରୋଜେକ୍ଟ ଦେଇଥିଲେ, ସେ ସବୁ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକେ ସେ ପ୍ରୋଜେକ୍ଟ ସବୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଇନକ୍ଲୁଡ଼ କରିକେ ତାକୁ ମଞ୍ଜୁରୀ କରାଯାଇଛି। ଫୁଲ୍ ମିଶାଇକରି 9ଟା ପ୍ରୋଜେକ୍ଟ 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ ମଞ୍ଜୁର କରାଯାଇଛି। ତା ଭିତରେ ପୋଖରୀ ନବୀକରଣ, ମିଶନ ଶକ୍ତି ବିଲ୍ଡିଂ, କମ୍ୟୁନିଟି ସେଣ୍ଟର ନିର୍ମାଣ ଏସବୁ ରହୁଛି। ରାଜଗଡ଼ ପଞ୍ଚାୟତର ବିଭିନ୍ନ ରେଭିନ୍ୟୁ ଗାଁରେ ଯାହା ବି ପ୍ରୋଜେକ୍ଟ ଦେଇଛନ୍ତି, ଏସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ମଞ୍ଜୁର କରି ପ୍ରକଳ୍ପ ଗୁଡ଼ିକ ଜଲ୍ଦି ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତ ମଙ୍ଗଳବାର ସୁନ୍ଦରଗଡ଼ କୋଇଡ଼ାଠାରେ ସିପିଆଇଏମ୍ ପକ୍ଷରୁ କୋଇଡ଼ା ବନ୍ଦ ଡାକରା ଦିଆଯାଇଥିଲା। କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଦଳିତଙ୍କ ପ୍ରତି ଅତ୍ୟାଚାର କରାଯାଉଥିବା ଅଭିଯୋଗ କରିଛି ସିପିଆଇଏମ୍। ଏନେଇ ସିପିଆଇଏମ୍ର ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଶତାଧିକ କର୍ମୀ ଏକ ବିରାଟ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ଜାତୀୟ ରାଜପଥକୁ ବନ୍ଦ କରିବା ଦ୍ୱାରା ହଜାର ହଜାର ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥିଲା। ସିପିଆଇଏମ୍ର ଜିଲ୍ଲା ସଭାପତି ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା।
2 ତାରିଖ ଯେଉଁ ଦଳିତମାନଙ୍କର ଯେଉଁ ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଯେଉଁ କୋହଳ କଲେ ନିୟମକୁ, ତାଙ୍କ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ଉଠିଥିଲା, ତା ବିରୁଦ୍ଧରେ ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ଭାରତ ବନ୍ଦର ଡାକରା ଦେଇଥିଲେ। ସେ ଡାକରାରେ କାଲି ଗୁଜୁରାଟ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଜେପି ଶାସିତ ଅଞ୍ଚଳରେ ଯେଉଁ ଦଳିତ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିକି ନିରୀହ 9 ଜଣ ଆଦିବାସୀ ଦଳିତଙ୍କୁ ମାରିଦେଲେ, ତାକୁ ପ୍ରତିବାଦ କରିକି ଆଜି କୋଇଡ଼ା ବ୍ଲକ ଅଫିସ ସାମ୍ନାରେ ଆମେ ବିକ୍ଷୋଭ କରିବା ସହିତ ରାସ୍ତାରୋକ ମଧ୍ୟ କରୁ।
ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଦୀର୍ଘ ଦିନର ବ୍ୟବଧାନ ପରେ ଚମ୍ପୁଆ ଅଞ୍ଚଳକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ରାତିରେ 22ଟି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜ ମଧ୍ୟ ଦେଇ ଚମ୍ପୁଆ ବ୍ଲକର ସରେଇ ଗ୍ରାମରେ ପ୍ରବେଶ କରିଛନ୍ତି। ଆଜି ଏହି ହାତୀପଲ ଟୁଣଟୁଣା ଶଶାଙ୍କ ମଧ୍ୟ ଦେଇ ପତଳା ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ଏମାନଙ୍କ ମଧ୍ୟରେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେବେ ଗତ 4 ମାସ ତଳେ ହାତୀପଲ ଏହି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ହାତୀଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଛି। ତେବେ ଆଜି ରାତି ସୁଦ୍ଧା କାଲି ପ୍ରସାଦ ରିଜର୍ଭ ଜଙ୍ଗଲ ମଧ୍ୟ ଦେଇ ସୁନାପଶି ଜାମୁଦଳକ ଅଞ୍ଚଳକୁ ପ୍ରବେଶ କରିପାରନ୍ତି ବୋଲି ବନ ବିଭାଗ ଅନୁମାନ କରୁଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଜୟପୁର ନବରଙ୍ଗପୁର ମାଲକାନଗିରି ରେଳପଥର ମନ୍ଥର ଗତିର କାମକୁ ବିରୋଧ କରି ଧାରଣା ଦେଇଛି ସ୍ୱାଭିମାନ ମଞ୍ଚ। କେନ୍ଦ୍ର ସରକାର ଜମି ଅଧିଗ୍ରହଣ କରିବାକୁ ଟଙ୍କା ଦେଇ ସାରିଲେଣି। ଏନେଇ କାର୍ଯ୍ୟାଳୟ ଖୋଲିଲେ ରାଜ୍ୟ ସରକାର, ତଥାପି ଜମି ଅଧିଗ୍ରହଣ କାମ କର୍ମଚାରୀ ଅଭାବରୁ ଆଗେଇ ପାରୁନି। ଏଥିପାଇଁ ସ୍ୱାଭିମାନ ମଞ୍ଚ ତରଫରୁ କୋରାପୁଟ ଜିଲ୍ଲାପାଳଙ୍କଠାରୁ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ଫଳ ଶୂନ୍ୟ। ଏପରି କାର୍ଯ୍ୟକୁ ବିରୋଧ କରି 15 ଦିନ ପୂର୍ବରୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରେସ୍ ବିବୃତ୍ତି ଦେଇ ଧାରଣା ଦେବାକୁ ଧମକ ଦିଆଯାଇଥିଲା। ମଞ୍ଚର ନିଷ୍ପତ୍ତି ପ୍ରକାରେ 3 ଦିନ ଧରି ଜୟପୁରରେ ଧାରଣା ଦେବା ସହ ସରକାର ନ ଶୁଣିଲେ ଅବିଭକ୍ତ କୋରାପୁଟ ବନ୍ଦ କରାଯିବ ବୋଲି କହିଛନ୍ତି ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ।
ଦିନ ଧରି ଆମେ ପ୍ରତିବାଦ ଜଣାଇଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି ଭାରତର ଏ ରେଳ ସଂଯୋଗ ଦୃଷ୍ଟିରୁ ସବୁଠାରୁ ପଛୁଆ ଜିଲ୍ଲା। ଓଡ଼ିଶା ସରକାର ଏଇ ଦକ୍ଷିଣ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ରୂପେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକେ ରେଳ ଲାଇନ୍ ଦେଖିନାହାନ୍ତି। ମାଲକାନଗିରି ଜିଲ୍ଲାର ଅବସ୍ଥା ତାଠାରୁ ଆହୁରି ଭୟଙ୍କର। ମାଲକାନଗିରି ଜିଲ୍ଲା ନକ୍ସଲ ପ୍ରବଣ ଅଞ୍ଚଳ, ମାଓବାଦୀ ପ୍ରବଣ ଅଞ୍ଚଳ, ଶରଣାର୍ଥୀମାନେ ଭର୍ତ୍ତି ହୋଇଛନ୍ତି, ଅନୁପ୍ରବେଶକାରୀମାନେ ସେଠି ହଜାର ହଜାର ସଂଖ୍ୟାରେ ଅଛନ୍ତି। ଏହି ସମସ୍ତ ସମସ୍ୟାର ସମାଧାନ ଯେ ହେଇପାରିବ ଯଦି ଓଡ଼ିଶା ସରକାର ରେଳପଥ ସଂଯୋଗ କରିବେ, ଜୟପୁର ମାଲକାନଗିରି ରେଳପଥ ସଂଯୋଗ କରିବାଟା ତେଣୁକରି ନିହାତି ଆବଶ୍ୟକ ଅଛି।
ବୋରିଗୁମାରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ 488 ଓ 662 ବର୍ଗର ଶିକ୍ଷକମାନଙ୍କ ମିଳିତ ମଞ୍ଚ ପକ୍ଷରୁ ସ୍ଥାନୀୟ ସୋନପୁର କଲେଜ ସମ୍ମୁଖରେ ଧାରଣା ଦିଆଯାଇଛି। ପରୀକ୍ଷା ଖାତା ମୂଲ୍ୟାଙ୍କନ ନ କରିବା ସହ ସରକାରଙ୍କ କୌଣସି କାର୍ଯ୍ୟରେ ସହଯୋଗ ନ କରିବାକୁ ଶିକ୍ଷକ ଅଧ୍ୟାପକମାନେ ଧମକ ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ହେଁ କାର୍ଯ୍ୟକାରୀ କରୁନଥିବା ସେମାନେ କହିଛନ୍ତି। ସରକାରଙ୍କୁ ବାରମ୍ବାର ନିଜର ଦାବି ଜଣାଇଥିଲେ ହେଁ ସରକାର କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଏହାର ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଅଧ୍ୟାପକ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଦାବି ପାଇଁ ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ। ଯଦି ଶିକ୍ଷକମାନଙ୍କର ଏହି ଦାବିକୁ ସରକାର ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ମଧ୍ୟ ସରକାର ଅନୁଭବ କରିବେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲାରେ ଆୟୋଜିତ ନୃତ୍ୟ ଗୀତର ମହାପର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବ 2018 ପାଇଁ ଗାନ୍ଧୀ ପଡ଼ିଆ ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ସୁବର୍ଣ୍ଣ ମହୋତ୍ସବ ଏ ମାଟିରେ ଥିବା ବର୍ଣ୍ଣାଳୀ ଲୋକ ସଂସ୍କୃତିର ପୁନରୁତ୍ଥାନ ପାଇଁ ଅନେକ ଆହ୍ୱାନ ଦେଉଛି ବୋଲି ରାଜ୍ୟ ପଶୁ ସମ୍ପଦ ବିକାଶ ମିଶନର ମହେନ୍ଦ୍ର କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲାପାଳ ଦାଶରଥୀ ଶତପଥୀ, ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ପାତ୍ର, ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ଦିବସଠାରୁ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଚାଲିଥିବା ସାଂସ୍କୃତିକ ନୃତ୍ୟ ଗୀତର ଗତକାଲି ତୃତୀୟ ସନ୍ଧ୍ୟାରେ ପ୍ରଥମେ ଖୋର୍ଦ୍ଧାର କଳାକାରମାନେ 12 ମାସରେ 13 ପର୍ବକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଦର୍ଶକଙ୍କ ଆଗରେ। ପରେ ପଇଁରି ସୋନପୁରର ଝୁମେର, ଭାରତୀ କଳା ବିକାଶ କେନ୍ଦ୍ର ବୁର୍ଲାର ଡାଲଖାଇ, ସମ୍ବଲପୁର କଳାକେନ୍ଦ୍ରର ଗିର୍ଜାଗୁଡ଼ୁମ ନୃତ୍ୟ, ରଘୁରାଜପୁରର ଗୋଟିପୁଅ ନୃତ୍ୟ ହଜାର ହଜାର ଦେଖଣାହାରୀଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ଭଳିକି ଭଳି ଲୋକନୃତ୍ୟ, ଶାସ୍ତ୍ରୀୟ ଓଡ଼ିଶୀ ଓ ଗୋଟିପୁଅ ଆସାମର ବିହୁ, ରାଜସ୍ଥାନର ଘୁମର ଏବଂ ପୁରୁଲିଆର ଛଉ ପରି ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶିତ ହେଉଛି। 7 ଦିନ ଧରି ଆୟୋଜିତ ସୁବର୍ଣ୍ଣ ଲୋକ ମହୋତ୍ସବ ସହ ଲୋକକଳା ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଦିନକୁ ଦିନ ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲା ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କର ସହର। ଏହି ଜିଲ୍ଲାରେ ଏଇ ବର୍ଷ ଆମର 2018ରେ ସୁବର୍ଣ୍ଣପୁର ଲୋକ ସଂସ୍କୃତି ଲୋକକଳା ନେଇକରି ସୁବର୍ଣ୍ଣ ମହୋତ୍ସବ ପାଳନ ହେଉଛି। ଆଉ ଏଥିରେ ଆମର ରାଜ୍ୟ ତଥା ରାଜ୍ୟ ବାହାର, ଓଡ଼ିଶାର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତ କଳାକାରମାନଙ୍କୁ ନେଇକରି ବିଭିନ୍ନ ଡେଲି ସନ୍ଧ୍ୟାରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ 7 ଦିନ କାଳ ପାଳନ ହେଉଛି।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ରହୁଥିବା ବଙ୍ଗଭାଷୀଙ୍କ ପାଇଁ ଖୁସି ଖବର। ବ୍ଲକର ବଢ଼ିଘର, ଖରିନାସୀ, ରାମନଗର, ପେଟଛିଲା, ଜମ୍ମୁ, ସୁନୀତି ଓ ଗୋଗୁଆ ଆଦି ପଞ୍ଚାୟତରେ ରହୁଥିବା ବଙ୍ଗଭାଷୀଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ। ଗତ କିଛି ଦିନ ତଳେ ବଙ୍ଗଭାଷୀ ବସବାସ କରୁଥିବା ଜମି ଉପରେ ମାଲିକାନା ସ୍ୱତ୍ୱ ପାଇଁ ଉତ୍ଥାପନ କରିଥିଲେ। ତେବେ ଗତକାଲି ଦୁଇ ବଙ୍ଗଭାଷୀ ପରିବାରଠାରୁ ଖଜଣା ଆଦାୟ କରାଯାଇ ପାଉତି ପ୍ରଦାନ କରାଯାଇଛି।
ଯେଉଁ ପାଉତି ବଦଳରେ ଜାତିଗତ, ଆବାସିକ ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଇପାରିବେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନୟନ ମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନାଲକୋ ଶିଳ୍ପାଞ୍ଚଳରେ ଏସ୍ସି ଏସ୍ଟି ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଯାଇଛି। ଆସୋସିଏସନର ଉନ୍ନତି ଏବଂ ସଂଖ୍ୟାଲଘୁ କର୍ମଚାରୀମାନଙ୍କର ବିକାଶ କରିବା ପାଇଁ ଏହି ଚୟନ ପ୍ରକ୍ରିୟା କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ 30 ଜଣଙ୍କୁ ଅଫିସ ବ୍ୟୁରୋ ଓ 67 ଜଣଙ୍କୁ ଏକ୍ଜିକ୍ୟୁଟିଭ ବଡି ମେମ୍ବରଙ୍କୁ ଚୟନ କରାଯାଇଥିଲା।
640 ପୋଲିଂ ହେଲା। ଆମର ସଭାପତି ପ୍ରାର୍ଥୀର 10ଟା ରିଜେକ୍ଟ ହେଇଛି। ସେଠୁ ମୁଁ 248ଟା ଭୋଟ ପାଇଛି।
ଆମେ ଇଲେକ୍ସନ୍ ଆସିଛୁ ଏଥର, ନୂଆ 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 କରି ଆସିଛୁ ଆମେ। ଆଉ ଆମର ଅନୁଭୂତି ଅଛି ସୋସିଆଲ କାମରେ। ଆଉ ଏଥର ଆସିଛୁ ଆମେ ଯେମିତି ଆମର ନାଲକୋ SC ST ଭାଇମାନଙ୍କର ଉନ୍ନତି କାମ କରିବା ପାଇଁ।
ଆମ ନାଲକୋ ST SC employees welfare ଆସୋସିଏସନରେ ଟୋଟାଲ ମେମ୍ବର ସଂଖ୍ୟା ହେଉଛନ୍ତି 748। ସେ ଭିତରୁ ଆମର 10ଟା ପୋଷ୍ଟରୁ ଆକ୍ଚୁଆଲି 6ଟା ପୋଷ୍ଟ ପାଇଁ କଣ୍ଟେଷ୍ଟ ଚାଲିଛି, ଯେଉଁଟାକି ହେଲା president, vice president 1 and 2, general secretary, organising secretary ଓ ସବ୍ ଟ୍ରେଜରର। ଟୋଟାଲ କଣ୍ଟେଷ୍ଟାଣ୍ଟ ହେଉଛନ୍ତି 6 ଜଣ। 6ଟା ପୋଷ୍ଟ ପାଇଁ କରୁଛନ୍ତି, କିନ୍ତୁ ଟୋଟାଲ କଣ୍ଟେଷ୍ଟାଣ୍ଟ ହେଉଛନ୍ତି 17 ଜଣ।
କୋରାପୁଟରୁ ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଧୁନିକ ସମାଜରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ମାଟି ତିଆରି ସାମଗ୍ରୀ। ଚିନ୍ତାରେ କୁମ୍ଭକାର, ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ବଲାଙ୍ଗୀରରେ ଅଭାବନୀୟ ଘଟଣା। ନିଜ ଜନ୍ମିତ ସନ୍ତାନକୁ ହତ୍ୟା ପରେ ଆତ୍ମହତ୍ୟା କଲା ମା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଖବର ପାଇ ବେଲପଡ଼ା ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଗେରୁଆମୟ ହେଲା ଭବାନୀପାଟଣା। ଭବାନୀପାଟଣାରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ହିସାବ ମାଗିବା ସହ 120 ମିଶନକୁ ସଫଳ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ସେପଟେ କଂଗ୍ରେସ ଉପରେ ଅମିତଙ୍କ ଗସ୍ତ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଲେ। ହାତ ଛାଡ଼ି ଶଙ୍ଖରେ ମିଶିଲେ କଂଗ୍ରେସର ତିନି ଟାଣୁଆ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ଚନ୍ଦ୍ରଶେଖର, ବିକ୍ରମ, ଭଗବାନ। ସେପଟେ ବିଜେଡିର ଖୁସିର ଲହରୀ। ରାସ୍ତା ନିର୍ମାଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ କୋଇଡ଼ାବାସୀ। ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ସେପଟେ ବନ୍ଦକୁ ସବୁ ମହଲରୁ ସମର୍ଥନ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।